ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 28 ତାରିଖ, ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଅଛି ଦିନ 8ଟା 22 ପର୍ଯ୍ୟନ୍ତ, ତାପରେ ହେବ ପଞ୍ଚମୀ। ଆଜି ହେଉଛି ରବିବାର। ଆଜି ଦିନଟି କେମିତି କଟୁଛି ଆମମାନଙ୍କର ନା, ଆଜି ମେଷ ରାଶିର ଘାତବାର ଅଛି, ତୁଳା ରାଶି ଓ କୁମ୍ଭ ରାଶିର ପୁରୁଷ, ବୃଷ ରାଶି, ମିଥୁନ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି ଆମେ ଦେଖୁଛନ୍ତି ବିବାହ ପାଇଁ ଆମର ଠିକ୍ କରିଛନ୍ତି, ତାହେଲେ ମୂଳା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 4ଟା 49 ପରେ ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ପୀତବସ୍ତ୍ର ଆମେ ଦାନ କରିବା। ଯଦି କାହାର ରଜଚକ୍ର ହେଉଛି, ତାହେଲେ ସେ ପୁତ୍ରିଣୀ ହେବ। ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ମୂଳା ଖାଇବା ନାହିଁ, ବେଲ ଖାଇବା ନାହିଁ, ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କୁଳବୃଦ୍ଧ ମଧୁବାବୁଙ୍କର ଜୟନ୍ତୀ ଅଛି। ଆଜି ଓକିଲ ଦିବସ ଅଛି। ସବୁଠୁ ବଡ଼ କଥା ହେଲା ଆଜି ଅନୁସୂୟା ଜୟନ୍ତୀ ଅଛି। ଅନୁସୂୟା କିଏ ସେ? ସତୀ ଅନୁସୂୟା, ଅତ୍ରି ମୁନିଙ୍କର ଧର୍ମପତ୍ନୀ, ଯିଏ ଜୀବନରେ ଠାକୁର କ'ଣ ପୂଜା କରିବେ, କେବଳ ସ୍ୱାମୀକି ପୂଜା କରି ସେ ସତୀ ହେଇଯାଇଥିଲେ। କହିଲେ ସ୍ୱାମୀ ହିଁ ମୋର ଇହକାଳର ଦେବତା, ପରକାଳର ଦେବତା, ସ୍ୱାମୀ ହିଁ ସ୍ତ୍ରୀ ପାଇଁ ସିଏ ହିଁ ଦେବତା। ସେ ସ୍ୱାମୀକି ପୂଜା କରି ସତୀ ଅନୁସୂୟା ମା ସୀତାଙ୍କୁ ମଧ୍ୟ ପତିବ୍ରତା ନାରୀର ମନ୍ତ୍ର ଦେଇଥିଲେ। କହିଲେ ତୁମକୁ ବି ଭବିଷ୍ୟତରେ ଲୋକମାନେ ପତିବ୍ରତା ମାନିବେ। ତେଣୁ ଆଜି ସେଇ ପତିବ୍ରତା ସ୍ୱାଧୀ ସତୀ ନାରୀ ଅନୁସୂୟାଙ୍କର ଜନ୍ମଦିବସ। ସେଇ ସତୀ ନାରୀଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ। ଆଜି ଦିନଟି ବହୁତ ବଢ଼ିଆ। ଆଉ ଆଜି ଦିନରେ ଆମ 12ଟି ରାଶିରେ କାହାର କ'ଣ ରହିଛି କେମିତି ଜାଣିବା ଯେ କେମିତି ଭଲ ଅଛି କ'ଣ, ମନ୍ଦ ଅଛି କ'ଣ, ଆସନ୍ତୁ ଶୁଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ବନ୍ଧୁର ସହଯୋଗ ଅଛି, କେହି ବନ୍ଧୁ ଆପଣଙ୍କୁ ସହଯୋଗ କରିପାରନ୍ତି। ବୃଷ ରାଶିରେ ଅଘଟଣ ଯୋଗ ଅଛି। ଯିବା ପୂର୍ବରୁ ଆଗେ ଭଗବାନଙ୍କୁ ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର, ତାଙ୍କୁ ସୂର୍ଯ୍ୟାର୍ଘ ଦେଇ ଘରୁ ବାହାରନ୍ତୁ। ମିଥୁନ ରାଶି ଆଜି ପ୍ରୀତି ଲାଭ ଅଛି। ଆଜି କାହା ସହିତ ଭଲ ପାଇବାର ଯୋଗ ଅଛି, ପରସ୍ପର ସ୍ନେହର ଆଦାନ ପ୍ରଦାନ ହେବ। କର୍କଟ ରାଶିରେ ଆଜି ବନ୍ଧୁ ଲାଭର ଯୋଗ ଅଛି। କେହି ବନ୍ଧୁ ଆସିପାରନ୍ତି କି ଆପଣ କେଉଁଠି ଯାଇପାରନ୍ତି, ଆଜି ବନ୍ଧୁ ଲାଭ ଯୋଗ ଅଛି। ସିଂହ ରାଶିରେ ଆଜି କ୍ଳେଶ ବୃଦ୍ଧି ଅଛି। କିଛି କହିବା ପୂର୍ବରୁ, କିଛି କରିବା ପୂର୍ବରୁ ଥରେ ଭାବି ଚିନ୍ତିକିରି କର୍ମ କରନ୍ତୁ। ପ୍ରତ୍ୟେକ କର୍ମ ପଛରେ ଭଗବାନଙ୍କୁ ସମର୍ପିତ କରିକିରି ଆମେ ଯଦି କର୍ମ କରନ୍ତି, ସେଇ କର୍ମ ମଧ୍ୟ ସୁକର୍ମ ହେଇଯାଏ। ତେଣୁ ଭଗବାନଙ୍କୁ ଭାବିକିରି କର୍ମ କରନ୍ତୁ। କନ୍ୟା ରାଶି ଆଜି ଋଣଗ୍ରସ୍ତ ଅଛି ଆପଣଙ୍କର, ଋଣ କରିବେ, କାହାଠୁ ଧାରେ ନେବେ, ନିଶ୍ଚିତ କିଛି ଆପଣଙ୍କୁ ପଇସା ଦରକାର ପଡ଼ିବ। ସେଥିପାଇଁ ଆମେ ନିହାତି କାମ ପାଇଁ କିଛି ସଞ୍ଚୟ କରି ରଖିଥିବା। ଋଣ ଆଣିବାଟା କେବେ ଜୀବନରେ ଭଲ ନୁହଁ। ସେଇ ଲୋକ ସୁଖୀ ହେଇପାରନ୍ତିନି ଯିଏ ସବୁବେଳେ ଋଣ ଆଣିଥାନ୍ତି। ତେଣୁ ଆମର ଋଣ କରିବାର ଯୋଗ ଅଛି କନ୍ୟା ରାଶିର, କିନ୍ତୁ ଋଣଠାରୁ ଟିକେ ଦୂରେଇ ରହନ୍ତୁ। ତୁଳା ରାଶିର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। କିଛି ଆଜି ଦ୍ରବ୍ୟ ଆପଣ ଘରକୁ କିଣିପାରନ୍ତି କିମ୍ବା ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶିରେ ଆଜି ଶତ୍ରୁ ବୁଦ୍ଧିର ଯୋଗ ଅଛି। ଯଦି କାହା ସହିତ ବଚସାରେ ମନସାରେ ହେଲେ ବି ଶତ୍ରୁ ବୃଦ୍ଧି ହେବ। ତା ପୂର୍ବରୁ ସର୍ବେ ଭବନ୍ତୁ ସୁଖିନର ଭାବ ଆଣିବେ। ମିତ୍ରବତ ସମସ୍ତଙ୍କୁ ଭାବିବା, ଯିଏ ମୋ ବିଷୟରେ କ'ଣ ଭାବୁଛି ଭାବୁ। ଯଦି ଆମେ ମିତ୍ର ଭାବିବା, ଶତ୍ରୁ ମଧ୍ୟ ଦିନେ ନା ଦିନେ ବୁଲିବାଲିକିରି ଆମକୁ ବି ମିତ୍ର ଭାବିବ। ଧନୁରାଶିର ଆଜି ଆୟ ବୃଦ୍ଧିର ଯୋଗ ଅଛି। ମକର ରାଶିର ଅପମାନ ଯୋଗ ଅଛି, ଭାବିଚିନ୍ତି କର୍ମ କରିବେ। କୁମ୍ଭ ରାଶିରେ ବୁଲିବାରେ ଆଜି ଆନନ୍ଦର ଅଛି, ଭ୍ରମଣର ଆନନ୍ଦ ଅଛି। ମୀନ ରାଶିରେ ଆଜି ସୁଖପ୍ରଦ ସୌଖ୍ୟପ୍ରଦ ଆଜି ଜୀବନଟି ଅଛି, ଭାରି ଭଲ ଅଛି। ଇଏ ଥିଲା ଆଜି ଦିନର 12ଟି ରାଶିର ଭଲ ଆଉ ମନ୍ଦ।